ଏବେ ଯାଏ ବାଲେଶ୍ୱରର ରାଜନୈତିକ ସ୍ଥିତି, ରାଜନୀତିଠୁ ମୁଦ୍ଦା, ସର୍ବୋପରି ଭୋଟର ଏବଂ ନେତାଙ୍କ ମତ ଆଉ ପ୍ରତିକ୍ରିୟା ଦେଖିଲେ। ଏବେ ଢେଙ୍କାନାଳ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ମଧ୍ୟ ଦେଖିଲେ ଏବଂ ଏବେ ଶୁଣନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତ।
ବିଗତ ନିର୍ବାଚନ ଗୁଡ଼ିକରେ ବିଭିନ୍ନ ସମୟରେ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିଥିବା ବେଳେ ଗତଥର 27ଟି ଜିଲ୍ଲା ପରିଷଦ ଜୋନ୍ ବା ଆସନରୁ କଂଗ୍ରେସ ଖାତା ବି ଖୋଲି ପାରିନଥିଲା, କିନ୍ତୁ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏଥର କ'ଣ ରହିବ ରାଜନୈତିକ ପାଣିପାଗ ଏବଂ କିଭଳି ରହିଛି ଉଷ୍ମତା, ସିଧାସଳଖ ଜାଣିବା। ଆମ ଗହଣରେ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ବୁଦ୍ଧିଜୀବୀ ଶିଶିର ଶତପଥୀ। ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। କିଭଳି ରହିଛି ଏଥର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବ, କ'ଣ ଦେଖୁଛନ୍ତି ଏଥରର ରାଜନୈତିକ ଉଷ୍ମତା?
ଦେଖନ୍ତୁ, ଗତଥର ବିଜେପି ବିଜେଡ଼ି ମଧ୍ୟରେ ଗୋଟେ କଣ୍ଟେକି ଟକ୍କର ହେଇଥିଲା। ଏଥର ମଧ୍ୟ ସେଇଟା ପୁନରାବୃତ୍ତି ହେବ। କାରଣ ଗତଥର ଆମେ ଦେଖିଥିଲେ ଯେ ବିଜେଡ଼ି 15ଟି ଆସନରେ ଏବଂ ବିଜେପି 12ଟି ଆସନରେ ଜିତିଥିଲେ ଏବଂ ବିଜେପି ଯେଉଁ କମ୍ ଆସନରେ ସଂଖ୍ୟା ତଳକୁ ଯାଇଥିଲା, ସେଥିରେ ବହୁତ କମ୍ ମାର୍ଜିନ୍ ଥିଲା। ଆଉ ଏବଂ ଯଦି ପ୍ରତିଶତ ହିସାବରେ ଆମେ ଦେଖିବା, ବିଜେଡ଼ି ଠାରୁ ବିଜେପି 1% ଭୋଟ ଅଧିକ ପାଇଥିଲା। ତେଣୁ ଏଥର ଦୁଇ ଦଳ ବି ତାଙ୍କର ପ୍ରାର୍ଥୀ ଚୟନ ଏବଂ ଲୋକଙ୍କ ନିକଟରେ ପହଞ୍ଚାଇବା, ବିଜେପି କେନ୍ଦ୍ର ସରକାରଙ୍କର କ'ଣ ଭଲ ଅଛି ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ବିଜେଡ଼ି ସେ ମଧ୍ୟ ପୁରା ଗୋଟେ ପ୍ରସ୍ତୁତି ଜୋରଦାର ଚଲେଇଛନ୍ତି। ତେଣୁ ଏଥର ମଧ୍ୟ କଣ୍ଟେକି ଟକ୍କର ହେବ ବୋଲି ଆଶା କରାଯାଉଛି।
କଂଗ୍ରେସର କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କଂଗ୍ରେସ ଗତଥର ଆଦୌ ଖାତା ଖୋଲି ପାରିନଥିଲା। ଏଥର ସେମାନେ ବଳ ଜୁଟଉଛନ୍ତି ଯେ କିଭଳି ନିର୍ବାଚନକୁ ସାମ୍ନା କରିବେ। କିନ୍ତୁ ଗତ ନିର୍ବାଚନରେ ଆମେ ଦେଖୁଛେ ଯେ ଢେଙ୍କାନାଳରେ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ସେ ଗତଥର ଥିଲେ କଂଗ୍ରେସ ଦଳରେ ଏବଂ ସେ କଂଗ୍ରେସ ପାଇଁ ପ୍ରାଣପଣେ ଉଦ୍ୟମ କରିବା ସତ୍ତ୍ୱେ ବି କଂଗ୍ରେସ ଭଲ ସ୍ଥିତି ନଥିଲା। ଏବେ ସେ ଦଳରେ ନାହାନ୍ତି, ସେ ବିଜୁ ଜନତା ଦଳରେ ଅଛନ୍ତି। ତେଣୁ କଂଗ୍ରେସ ଟିକେ ଆଗ ଅପେକ୍ଷା ଦୁର୍ବଳ ଅଛି। ତା ସତ୍ତ୍ୱେ ବି ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ନିଜର ସ୍ଥିତିକି ରକ୍ଷା କରିବ, ସେଥିପାଇଁ ସେ ବିଭିନ୍ନ ଗ୍ରାମାଞ୍ଚଳରେ ପଥପ୍ରାନ୍ତ ସଭା, ଲୋକଙ୍କ ନିକଟରେ ପହଞ୍ଚି ସେ ମଧ୍ୟ ଲୋକଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି।
ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ବଳ ଗୋଟାଇବ। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରତନ ନାୟାର। ତାଙ୍କଠାରୁ ଜାଣିବା ସିଧାସଳଖ ଭାବରେ ଯେ ଏଥର ଯେଉଁ ନିର୍ବାଚନର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ବା ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ତାକୁ ନେଇ କିଛି ଜାଗାରେ ଅସନ୍ତୋଷ ଦେଖାଯାଉଛି କି? ଆଉ ଯଦି ଅସନ୍ତୋଷ ଦେଖାଯାଉଛି, ତାହେଲେ ତାର କ'ଣ ପ୍ରଭାବ ପଡ଼ିବ ନିର୍ବାଚନ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଢେଙ୍କାନାଳ ଜିଲ୍ଲାରେ 27ଟି ଜିଲ୍ଲା ପରିଷଦ, 212ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେଉଛି। 212 ଆମର ଯଦି ସରପଞ୍ଚ ବା ସମିତି ସଭ୍ୟ ପଦବୀ ଦେଖିବା, ସରପଞ୍ଚ ପଦବୀ ଗୁଡ଼ିକରେ ମଧ୍ୟ ଯେଉଁମାନେ ଆଶାୟୀ ଥିଲେ ଗତ ନିର୍ବାଚନରେ, ସେମାନଙ୍କର ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଗୁଡ଼ିଏ ଲୋକ ତାଙ୍କର ଯେଉଁ ନିର୍ବାଚନ ଆସନ ହରାଇଛନ୍ତି, ଯାହା ତାଙ୍କ ମନରେ ମଧ୍ୟ ବହୁତ ଅସନ୍ତୋଷ ରହିଛି। ଯେଉଁମାନେ ଆଶା ରଖିଥିଲେ ଚଳିତ ବର୍ଷ ମଧ୍ୟ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦିତା କରିବେ, ତେଣୁ ତାଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏବଂ ସେହିପରି ଜିଲ୍ଲା ପରିଷଦରେ ମଧ୍ୟ କିଛି ସଂରକ୍ଷଣ ଲାଗୁ ରହିଥିବାରୁ କିଛି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଗୋଟିଏ ରହିଲା ଯେଉଁ 8ଟି ବ୍ଲକ ଅଛି, 8ଟି ବ୍ଲକରେ ଅଧ୍ୟକ୍ଷ ପଦବୀରେ ମଧ୍ୟ ଅନୁସୂଚିତ ଜନଜାତି ଲୋକଙ୍କ ପାଇଁ ସେଇଭଳିଆ ଆସନ ସଂରକ୍ଷିତ ନଥିବାରୁ ଆପଣମାନେ ଜାଣିଥିବେ ଢେଙ୍କାନାଳ ଜିଲ୍ଲାରେ ଆଦିବାସୀ ବହୁଳ ବ୍ଲକ ଭାବରେ କଙ୍କଡ଼ାହାଟ ବ୍ଲକ ଅଛି, ଗନ୍ଦିଆରେ ବି ବହୁତ ଆଦିବାସୀ ରହିଛନ୍ତି, ହିନ୍ଦୋଳ ବ୍ଲକରେ ମଧ୍ୟ ବହୁତ ଆଦିବାସୀଙ୍କ ସଂଖ୍ୟା ଅଛି। କିନ୍ତୁ ସେଠାରେ ସେଇଭଳିଆ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ସେଇ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କ ମଧ୍ୟରେ ବା ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଉଛି, ଯାହାର ପ୍ରଭାବ ବି ପଞ୍ଚାୟତ ନିର୍ବାଚନରେ ପଡ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଜିଲ୍ଲା ପରିଷଦ ଆସନ ଗୁଡ଼ିକ ରହିଛି ତା ପାଇଁ କିଭଳି ଭାବରେ ଯେଉଁ ତିନିଟି ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ନିଜ ନିଜର ଆସନ ଗୁଡ଼ିକୁ ସଂରକ୍ଷଣ ବା ବଜାୟ ରଖିବା ପାଇଁ ଚେଷ୍ଟା କରିବେ, ବଳ ଗୋଟାଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଭୋଟର ରହିଛନ୍ତି ବା ଜନତା ଜନାର୍ଦ୍ଦନ ରହିଛନ୍ତି, ଏଥର ନିର୍ବାଚନରେ କାହାକୁ ବାଛୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।